ଜୟ ଜଗନ୍ନାଥ, ସୁପ୍ରଭାତ, ଶୁଭ ସକାଳ। ଆଜି 26/09/2023 ମଙ୍ଗଳବାରର ମୁଖ୍ୟ ଖବର। ଏସିଆନ୍ ଗେମ୍ସରେ ଇତିହାସ ରଚିଲା ଭାରତୀୟ ମହିଳା କ୍ରିକେଟ ଦଳ, ଜିତିଲା ସ୍ୱର୍ଣ୍ଣ। ବିକ୍ରମ ପ୍ରଜ୍ଞାନକୁ ଉଠାଇବା ପାଇଁ 14 ଦିନ ଅପେକ୍ଷା କରିବ ଇସ୍ରୋ। ଆତଙ୍କବାଦୀ ମଡ୍ୟୁଲର ପର୍ଦ୍ଦାଫାଶ, 5 ହାଇବ୍ରିଡ୍ ଆତଙ୍କବାଦୀ ଗିରଫ। ଅଗ୍ନିବୀର ଯୋଜନାରେ ବଡ଼ ପରିବର୍ତ୍ତନ ପାଇଁ ପ୍ରସ୍ତୁତି, 50% ଯବାନ ହେବେ ସ୍ଥାୟୀ। ମୋଦି ସରକାର ଦେବାକୁ ଯାଉଛନ୍ତି ଆଉ ଏକ ବଡ଼ ଉପହାର, ସହରବାସୀଙ୍କ ପାଇଁ ଆଣୁଛନ୍ତି ନୂଆ ଆବାସୀ ଯୋଜନା। ସାରା ବିଶ୍ୱ ଦେଖୁଛି ଭାରତର ବାୟୁ ଶକ୍ତି। ଓଡ଼ିଶାରେ ବନ୍ୟା ହେଲା ମୂଷାଙ୍କ ପାଇଁ ବ୍ୟବହୃତ ହେଉଥିବା ଅଠାଯୁକ୍ତ ବୋର୍ଡ। ବଢୁଛି ହୀରାକୁଦ ଜଳସ୍ତର, 24 ଗେଟ୍ ଦେଇ ନିଷ୍କାସିତ ହେଉଛି ଜଳ। ଭାରତକୁ ଖଣ୍ଡ ଖଣ୍ଡ କରିବାକୁ ଚାହୁଁଛି ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁ। ୟୁକ୍ରେନ ଧ୍ୱଂସ କଲା ରୁଷିଆର 11 କ୍ରୁଜ୍ କ୍ଷେପଣାସ୍ତ୍ର, 19ଟି ଡ୍ରୋନ୍। ନ୍ୟୁ ଜର୍ସିରେ ଦ୍ୱିତୀୟ ସର୍ବବୃହତ ହିନ୍ଦୁ ମନ୍ଦିର। ଭାରତୀୟ ବାୟୁସେନା ପାଇଁ ନୂଆ ଯୁଗ ଆରମ୍ଭ, ଆଇଏଏଫ୍ର ମେରୁଦଣ୍ଡ ହେବ C-295 ବିମାନ। ଜନସାଧାରଣଙ୍କର ସମସ୍ୟାର ସମାଧାନ କରିବ ମୋ ସରକାରର ପ୍ରାଥମିକତା, ଗୃହରେ ବିବୃତି ରଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହିଳା ସଂରକ୍ଷଣ ବିଲ୍କୁ ବାଧ୍ୟ ହୋଇ ସମର୍ଥନ କରିଛି, କହିଲା ମେଣ୍ଟ ସଂଘ ଇଣ୍ଡିଆ, କହିଲେ ପ୍ରଧାନମନ୍ତ୍ରୀ। ଗ୍ୟାଙ୍ଗଷ୍ଟର ମାମଲାରେ ମୁକ୍ତାର ଆନ୍ସାରୀଙ୍କୁ ବଡ଼ ଆଶ୍ୱସ୍ତି। ଇଣ୍ଡିଆ ମେଣ୍ଟରେ ଫାଟ, ଦରମା ନ ନେଇ ସ୍ପେନରେ ବିଳାସପୂର୍ଣ୍ଣ ହୋଟେଲରେ କିପରି ରହିଲେ ମମତା, କଂଗ୍ରେସର ପ୍ରଶ୍ନ। ଜେଲରେ ଇମ୍ରାନଙ୍କୁ ମିଳିବ ଉଚ୍ଚସ୍ତରୀୟ ସୁରକ୍ଷା, ଥାଇଲାଣ୍ଡକୁ ଆସିଲେ ଚାଇନା ପର୍ଯ୍ୟଟକ। ବାଂଲାଦେଶରେ 38,000 ଡେଙ୍ଗୁ ରୋଗୀ ଚିହ୍ନଟ। ରୋଇଂରେ ଭାରତକୁ ମିଳିଲା 2 ବ୍ରୋଞ୍ଜ ପଦକ। ଆପଣଙ୍କ ପସନ୍ଦ ଏବଂ ଭଲ ପାଇବା ଆମକୁ ଏମିତି ଭିଡ଼ିଓ ବନାଇବା ପାଇଁ ଉତ୍ସାହ ଦେଇଥାଏ। ଯଦି ନୂଆ ଦେଖୁଛନ୍ତି, ପ୍ରତିଦିନ ଏପରି ଖବର ଜାଣିବାକୁ ହେଲେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନଟା ଦବାଇ ଦେଇ ଲାଇକ୍ଟେ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଖବର ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ଆପଣଙ୍କ ସାଙ୍ଗ ନିକଟକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।